ହାଇ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ଆପଣମାନଙ୍କ ଚିତ୍ରଲେଖା welcome କରୁଛି ଚିତ୍ରଲେଖା ଲାଇଫଷ୍ଟାଇଲ୍ ଆଉ ଗୋଟେ ଫ୍ରେଶ୍ ବ୍ଲଗ୍କୁ। ଆଉ ଆଜି ମୋ ମାଉସା ମାଉସୀ ଆସିବେ କ'ଣ ଖାଇବାକୁ ନେଇକି ମୋ ପାଇଁ। ତ ଏବେ ଯୁଆଡ଼ୁ ବାହାର ଖାଇବା ଖାଇଲେ ବି ଦେହ ପୁରା ଖରାପ ହେଇଯାଉଛି, ସେଥିପାଇଁ କିଛି କିଛି ଖାଇବାକୁ ପଡ଼ୁଛି। ଆଉ ସକାଳୁ ଆମେ ଉଠି ସାରିଲୁଣି, ତାଙ୍କୁ ସବୁ ଚା ବନେଇକି ଆପଣମାନେ ଦେଖିପାରୁଥିବେ। ମୋର ଏଠି ପଇଡ଼ ପାଣି ରଖାହେଇଛି, ମୁଁ ପିଇବି। ଆଉ ଇଏ ବ୍ଲଗିଂରେ ଖାଲି କହୁଛନ୍ତି ସିନା, କିଛି ହେଲ୍ପ କରୁଛନ୍ତି ମୋତେ? କିଛି ହେଲ୍ପ କରୁନାହାନ୍ତି, ମିଛୁଆ। ଚାଲନ୍ତୁ, କ'ଣ କରୁଛି ଆଗକୁ ଆଗକୁ ଆପଣମାନେ ସବୁ ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ। ଆଉ ସ୍ପେଶିଆଲ୍ ବି ଅଛି ବ୍ଲଗ୍।
ତ ସକାଳୁ ସକାଳୁ ଆଜି ବହୁତ ଜୋରେ ଭୋକ କଲା, ତ ସେଥିପାଇଁ ମ୍ୟାଗି ଟିକେ ବନେଇଦେଲୁ। ଆଉ ଚିତ୍ରଲେଖା ତ ଫଳ ଫ୍ରୁଟ୍ସର ସାଲାଡ଼ କରୁଛି, ଆମେ ଟିକେ ମ୍ୟାଗି ଖାଇଲୁ। ତାପରେ ଆଜି ପଲଉ ବି ହେବାର ଅଛି, ତ ଆସନ୍ତୁ ଦେଖିବା କ'ଣ ହେଉଛି।
ତରଭୁଜ କାଟୁଛୁ?
ସବୁ ମିଶେଇକି ଖାଇଦେବି।
ଆଉ କଦଳୀ?
ସେଇଟା କାଟିବି।
ଗୋଟେ ବଡ଼ ଜାଗାରେ କଲୁନି।
ହଁ, ଏଇଥିରେ ହେଇଯିବ। କଦଳୀଟା ଖରାପ ହେଇଯାଇଛି।
ହେଇ ତଳୁ କାଟିଦେ। ଏତେ ଆଉ କାଟେନି, ଫୋପାଡ଼ି ଦେ। ନା, ତୁ ଖା।
ଆରେ ବା, କାଟିଲେ ସେଉ ଥୋଇ ହେବନି। ଫାଳେ ପକେଇ ଦେଇଥାନ୍ତ ନା ABC ଜୁସ୍ରେ।
ମୁଁ ନାହିଁ ଦଉନୁ।
ହୁଁ, ବାବୁ ନାମ ଦେଇଛି। ଆଚ୍ଛା, ତମେ ଖାଇବନି ମୋ ସାଙ୍ଗେ?
କ'ଣ?
ଏଇ ଯୋଉ ଫ୍ରୁଟ୍ ସାଲାଡ। ଆସ ଆସ ଆସ, ଉଠ।
ଠିକ ଅଛି।
ଡେଟ୍ସ ପକେଇବାକୁ ଭୁଲି ଯାଇଥିଲି, ଅଇକା ପଛରେ ପକେଇବି।
ମମି ଖା, ମମି କଣ ଖାଇଲା ଦେଖି ଦେଖି ଖାଉଛ ମା, କ'ଣ ଖାଉଛୁ ଦେଖି।
ହୁଁ, ତରଭୁଜ ମୋ ଧନ ଖାଇବନି। ହୁଁ। ବଦମାସଟା ତ। ଇଏ ଶାଳୀ ଭିଣେଇ ତାଙ୍କର ମ୍ୟାଗି ନୁଡୁଲ୍ସ ବନେଇଥିଲେ, ତାଙ୍କ ପାଇଁ ଫ୍ରୁଟ୍ସ ଥୋଇଛି, ସେ ଖାଉନାହାନ୍ତି, ଅଖାଦ୍ୟ ଖିଆ।
ଆରେ, କ'ଣ ଆଜି ରୋଷେଇ କରିବୁନି କି?
ନାଇଁ, ମୋତେ ପୁରା ହାଲିଆ ଲାଗୁଛି, ମୁଁ ରୋଷେଇ ଫୋଷେଇ କରିପାରିବିନି।
କ'ଣ, ମୁଁ ଟିକେ ପଲଉ ଖାଇବାକୁ ଆଜି ଇଚ୍ଛା ହଉଥିଲା, ତୁ ମନା କରିଦଉଛୁ ମତେ।
ମାନେ ମୋ ଦେହ ଭଲ ନାହିଁ, ତମର ପଲଉ ଖାଇବାର ଇଚ୍ଛା?
ଆଉ
ପଲଉ କେତେ ଟାଇମ୍ ଲାଗିବ ଜାଣିଛ?
ଆରେ, ତୁ ଜମା ବି ବ୍ୟସ୍ତ ହନି, ତୋ ପାଇଁ ଗୋଟେ ବଢିଆ ଜିନିଷ ନେଇ ଆସିଛି, ଯୋଉଟାରେ ପଲଉ କ'ଣ, ତୁ ଆହୁରି ବହୁତ ସାରା ଆଇଟମ ବି ବନେଇ ପାରିବୁ, ଆଉ ବହୁତ ଇଜିରେ, ବହୁତ କମ ସମୟ ଭିତରେ ବି।
ସତରେ?
ହଁ।
ଦେଖିଆ ଦେଖିଆ, କ'ଣ ଆଣିଛ?
ଦେଖେ, ତୋ ପାଇଁ ଏଇଟା ଆଣିଛି, ଅଗାରର ଇଲେକ୍ଟ୍ରିକ ମଲ୍ଟି କୁକର।
ଫ୍ରେଣ୍ଡସ୍, ଚାଲନ୍ତୁ ଆଗ କୁକର ଟିକେ ଅନବକ୍ସିଂ କରିବା, ତା ଭିତରେ କ'ଣ ଅଛି ଦେଖିବା। ତ ଫାଇନାଲି ମୁଁ ତାକୁ ଖୋଲି ସାରିଲା ପରେ ଆପଣମାନେ ଦେଖିପାରୁଥିବେ କେତେ ସୁନ୍ଦର ହେଇଛି। ତ ଏଥିରେ ମେଜରମେଣ୍ଟ କପ୍ ଦେଇଛି, ଆଉ ଗୋଟେ ସ୍ପାଚୁଲା ମାନେ ସ୍ପୁନ୍ ଦିଆହେଇଛି, ଯେଉଁଥିରେ କି ମାନୁଆଲ ବୁକ୍ ବି ଦିଆହେଇଛି, ଆପଣମାନେ ଦେଖିପାରୁଥିବେ। ତ ଏଇ ଯେଉଁ ଆଲୁମିନିୟମ କୋଟିଂର ଯେଉଁ ବେସ୍ଟା ତା ଉପରେ ଅଛି, ସେଥିରେ ଆମେ ଆରାମସେ ରାନ୍ଧିପାରିବା ଆଉ ସେଥିରେ କିଛି ବି ଲାଗିବନି, ଆପଣମାନେ ଦେଖିପାରୁଥିବେ। ଆଉ ଗୋଟେ ଥର ରୋଷେଇ କରନ୍ତୁ, ମୁଁ ଆଗକୁ ବି ଆପଣମାନଙ୍କୁ ଦେଖେଇବି। ରୋଷେଇ କରିସାରିବା ପରେ ବି ସେଥିରେ କିଛି ଲାଗୁନି। ଆଉ ଏଇ ମେସିନ୍ଟା ହେଉଛି ତାର ମେନ୍ ସୁଇଚ୍ ପାଖରେ ଆପଣମାନେ ଟେମ୍ପରେଚର ସେଟ୍ କରିପାରିବେ, ହାଇ, ମିଡ଼ିୟମ୍, ଲୋ, କୁକିଂ ମୋଡ଼୍ରେ ବି ଅଟୋମେଟିକ୍ ରହିପାରିବ। ତ ଆପଣମାନେ ସବୁ ଦେଖିକି ଅଫ୍ ବି କରିପାରିବେ। ତ ଫାଷ୍ଟ ଚାଲନ୍ତୁ, ଆମେ ରୋଷେଇ କରିବା ପୂର୍ବରୁ ଇଲେକ୍ଟ୍ରିକ୍ କରେଣ୍ଟ ନେଇଯିବା। ତାପରେ ମୁଁ ଏପଟେ ରୋଷେଇ ଷ୍ଟାର୍ଟ କରିସାରିଲିଣି। ଗୁଆ ଘିଅ ପକାଇ ସାରିଲା ପରେ, ଯେହେତୁ ଟିକେ ପିଆଜ ରସୁଣ ଆଜି ପକାଇବୁନି, ତ ଯାହା ବି ମୋ ପାଖରେ ଆଭେଲେବୁଲ୍ ଥିଲା ପଲଉ ପାଇଁ, ମୁଁ ତାକୁ ସବୁ ରଖାରଖି କରିସାରିଲିଣି। ତ ଆପଣମାନେ ଦେଖିପାରୁଥିବେ, ଟେବୁଲ ପଲଉଟି ମୁଁ କେବଳ ଏକ୍ଜାମ୍ପଲ୍ ପାଇଁ ଆପଣଙ୍କୁ ଦେଖେଇ ଦେଉଛି, କିନ୍ତୁ ବାକି ଆ ଦେହରେ ବହୁତ ସାରା ଜିନିଷ ଆପଣ ବନେଇ ପାରିବେ ଆଉ ବହୁତ କମ୍ ଟାଇମ୍ରେ। ଆଉ ଦେଖିପାରୁଥିବେ, ମୁଁ ସବୁ ରେଡ଼ି କରି ରଖିଥିଲି। ଆଉ ସବୁ ମାନେ କାରଣ ଆପଣ ଯେତେ ରେଡ଼ି ଆଗରୁ କରିଥିବେ, କାରଣ ଟାଇମ୍ ହିଁ ପାଇବେନି। ବହୁତ ଜଲ୍ଦି ଜଲ୍ଦି ସବୁ ସେଟ୍ କରିକି ରଖିକି ମୁଁ ଦେଖ ମେଜରମେଣ୍ଟ କପ୍ରେ ଚାଉଳ ହିସାବରେ ପାଣି ରଖିଦେଉଛି, ଆଉ କେତେ ଜଲ୍ଦି ମୋର କୁକ୍ ହେଇଯିବ ଭେଜ୍ ପଲଉ। ମୋ ପାଖରେ ଯାହା ବି ଆଭେଲେବୁଲ୍ ଥିଲା, ମୁଁ ସେଇଥିରେ କରିଛି। ତା ବୋଲି ନୁହେଁ ଯେ ଆପଣମାନଙ୍କ ପାଖରେ ଯାହା ବି ଆଭେଲେବୁଲ୍ ଥିବ ଆପଣମାନେ କରିବେ। ଗୋଟେ ମିନିଟ୍ ଭିତରେ କେତେ ବଢ଼ିଆ ସେ ବଏଲ୍ ହେଇଗଲାଣି ମୋର, ଫୁଟିବା ବି ଆସିଗଲାଣି। ତ 10 ମିନିଟ୍ ଛାଡ଼ିଦେବା। ଏପଟେ ଆମର ଏବେ ପଲଉ ପୁରା ରେଡି ହେଇଗଲାଣି, ଆପଣମାନେ ଦେଖିପାରୁଥିବେ। ଆପଣମାନେ ଯଦି କମ୍ ସମୟରେ ବହୁତ କିଛି ଜିନିଷ ବନେଇବା ପାଇଁ ଚାହୁଁଛନ୍ତି, ତ ଏଇ ଜିନିଷଟି ଆପଣଙ୍କୁ ବହୁତ ହେଲ୍ପଫୁଲ୍ କରିପାରିବ। ଫ୍ରେଣ୍ଡସ୍, ଦେଖିପାରୁଥିବେ, ଏଠି ସବୁ ଜିନିଷ କାଢ଼ିଲା ପରେ ବି କିଛି ଲାଗିନି, ଆପଣମାନଙ୍କୁ ଇଜି ହେବ ଧୋଇବା ପାଇଁ। ତ ଫ୍ରେଣ୍ଡସ୍, ଆପଣମାନେ ତ ଦେଖିଲେ କେତେ ଜଲ୍ଦି ମୁଁ ବନେଇଦେଲି। ଆଉ ମୋ ଦେହ ଭଲ ନଥିଲା, ହେଲେ ପୁରା ଇଜିରେ ମୁଁ ବନେଇଦେଲି। ଯଦି ଆପଣମାନେ ଚାହୁଁଛନ୍ତି ଏଇ ପ୍ରଡକ୍ଟଟିକୁ ବାୟ କରିବା ପାଇଁ, ପିନ୍ କମେଣ୍ଟରେ ଲିଙ୍କ୍ ଦେଇଦେଇଛି ଆଉ ଡିସ୍କ୍ରିପସନ୍ ବକ୍ସରେ ବି ଲିଙ୍କ୍ ଅଛି। ଜଲ୍ଦି ଜଲ୍ଦି ଯାଆନ୍ତୁ, ବାୟ କରନ୍ତୁ। Thank you.
ତ ମାଉସୀ ଘରୁ ଆସିବାକୁ ଲେଟ୍ ହେବ, ତ ଆମେ ଟିକେ ଟିକେ ଖାଇ ଦେଇଥିବୁ ପଲଉ ଆଉ ଦହି ବାଇଗଣ ବି ସାଇଡ଼୍ରେ ଟିକେ କରିଦେଇଥିଲୁ।
ବଣ୍ଟି ବି ଅଛି ଏଠି। ତ ଟିକେ ଟିକେ ପ୍ରଥମେ ଖାଇଦେବୁ, ତାପରେ ମାଉସୀ ଘରୁ କ'ଣ କ'ଣ ଆଜି ଖାଇବାକୁ ଆସିଛି ମୁଁ ଆପଣମାନଙ୍କୁ ନିହାତି ଦେଖେଇବି। ତାପରେ ମୟୂର ଗୋଟେ ପାର୍ସଲ ଆସିଲା, ତ ପାର୍ସଲଟା ପ୍ରଥମେ ରିସିଭ୍ କରିଦେବା। ଦିଆହବ। ମୋ ଏକ୍ସଚେଞ୍ଜ କ'ଣ ଅଛି? ମାଉସୀ ମଉସା ଆସିବେ ବୋଲି ଲସିର ବ୍ୟବସ୍ଥା ମଧ୍ୟ ହେଇଛି, ଦେଖିପାରୁଥିବେ ଆପଣମାନେ। ଆଉ ଆମେ ଫାଷ୍ଟ ପିଇଦେବୁ, କାହିଁକିନା ସେ ଆଇଲା ବେଳକୁ ଟିକେ ଲେଟ୍ ହେବ, 3ଟା ଭଳିଆ ହେଇଯିବ। ତେଣୁକରି ଦହି ଲସି ବନେଇକି ଫ୍ରିଜ୍ରେ ଥୋଇଦେବୁ, ଆମେ କିନ୍ତୁ ପିଇଦେବୁ ଆଗୁଆ।
ସାଙ୍ଗମାନେ, ଦେଖିପାରୁଥିବେ ଆମର ପୁରା ଏଠି ରେଡି ହେଇଗଲାଣି ଦହି ରାବିଡ଼ି ଲସି। ରାବିଡ଼ି କାହିଁ ୟା ଭିତରେ?
ରାବିଡ଼ି ପଶିଯାଇଛି ଭିତରେ।
ଆମ ତିନି ଜଣଙ୍କର ତିନି ଗ୍ଲାସ୍ ରେଡି। ମାମୁନି, ତୁ ପିଇବୁନି? ମା, ମା, ଗୁଗୁମା, ଓଲୋ ମୋ ଧନ। ସେ ନିଜେ କରିଛି ବୋଲି ନିଜେ ଆଗ ଟେଷ୍ଟ କରିଦେଉଛି। ତ ମୁଁ ବି ଟିକେ ଟେଷ୍ଟ କରିବି। ମୋର କୋଲ୍ଡ ନାହିଁ ଯେହେତୁ, ମୁଁ ଥଣ୍ଡା ପିଇବିନି।
ଆସି 3ଟା ହେଇଗଲା, ମାଉସୀ ମଉସା ବି ଆସିଗଲେଣି। ତ ଆସନ୍ତୁ ଯିବା, ଦେଖିବା କ'ଣ କ'ଣ ଖାଇବାରେ ସବୁ ଆସିଛି ଆଜି।
ମୁଖ୍ୟମନ୍ତ୍ରୀ ଗଲା ଯେ ସେଠି ଡେରି।
ତମେ ତ କରୁଛ ସନ୍ଧ୍ୟାବେଳେ।
ମେନା, ଧରି ପକା, ମାଉସା ଆସୁନାହାନ୍ତି ରହିକି। ଆମେ ଝିଅ ପଳେଇ।
ଆ ମାମୁନି, ଆ ମାମୁନି।
ତୁ ଆ, ମୋ ମାଉସୀ ଡରିଲେଣି। ସମସ୍ତଙ୍କୁ ଡରିବା ଲୋକ କୁକୁରକୁ ଡରିବେ।
ଭୁକିଲାଣି, ଭୁକିଲାଣି।
ସେଇଟା ଦେ।
ମାମୁନି ତ ଚୁଟି ବନ୍ଧା ହେଇନି ଆଜି।
ଏଇ ବୋଉ ଫୋନ କରୁଛି।
କେମିତି କଣ ଅଛି?
ହଁ, କାଲି ଦେଖୁଛ ଆଇଛି କଣ ହଳ ବୁଲିଛି ରାତି 11ଟାରେ ଆଉ।
ଠେଲକା ହେଇକି ପଳଉଛି ଭିତରକୁ।
ଏଟା ଓଜନିଆଟା ପଳେଇବ ନା, ତିଆରି ରାବିଡ଼ିଟା ଉପରେ ରହିବ।
ସେ କଲା ନାଇଁ, ସେମିତି ପଡ଼ିଯାଇଛି। ମୋ ରାଗ ଛୁଟି ଫୋପାଡ଼ି ଦେଲି ତାକୁ। ତାକୁ ଗୋଟେ କଥା କହିଲି, ମିଠା ହେଇଛି ତ।
ଯୋଉ ଆଉ ଏଥିପାଇଁ ଥିଲି ମୁଁ।
ବାଡ଼ିଲାଣି ମତେ, ବାଡ଼ିଲାଣି।
କାହାକୁ? ତାପରେ ଆମର ଖାଇବା ଖୋଲିବା ପାଳି ଆସିଲା। ଦେଖିପାରୁଥିବେ, ଏଇଟା ହେଉଛି ପୋହଳା ମାଛ ଭଜା, ପୋହଳା ମାଛ ତରକାରୀ ବି ଅଛି। ଆଉ କ'ଣ କ'ଣ ସବୁ ଆଉଛି ଦେଖିବା।
ଆଇଛି କଣ ଅଟା ନା ବେସନ କୋଉ ଜରି ସବୁ ନେଇକି ଆଇଛି ବି।
ମୋ ଜିନିଷ ସବୁ ପରିଷ୍କାର। ମୁଁ ସେମାନେ ଝାଡ଼ିବି ମାନେ ସବୁ ରଖିଦେବି ଉପରେ। ଏଇଟା କୋଉଥିରେ ଯୋଉ ଫୋପାଡ଼ିବା?
ଏଇ ରଡ ଜରି ପୁରା ଫୋପାଡ଼ି ଦେଇକି। ଏ ପବନ ଦଉଛି, ରଜ ପାଗ ନା, କିନ୍ତୁ କାଲି ଖରା ହବ ନହେଲେ ବର୍ଷା ହବ ନା।
ମାଛ ଗୁରାକ ଇଏ ହେଇଯିବ।
ଛିଡିଯିବ।
ମାଉସୀ, ଟିକେ କରି ନେଇକି ଯିବୁଲୋ।
କେମିତି ଆସିବ?
ମଣିଷ ଛୁଆ।
ରହ, ତଳକୁ ଯାଇ।
ନାଇଁ ନାଇଁ, ଗୋ ମୁଁ ତଳେ ବସ।
ବଢିଆ ହେଇଛି।
ମଉସା କୋଉଦିନ ମାଛ ଖାଆନ୍ତିନି, ଖାଇ ଦେଇଛନ୍ତି ଆଜି ଦିଟା ମାଛ।
ହଁ, ମଉସା।
ଖାଇ ତାଙ୍କୁ ଖାଇ ଦଉଛନ୍ତି ବା, ପୋହଳା ମାଛ ଖାଇ ଦେଇଛନ୍ତି। ଯାହା ଇଚ୍ଛା ହଉଛି ଖାଇବେ। ଏ ବଣ୍ଟି ଚୁଙ୍ଗୁଡ଼ି ଛଡ଼େଇଛି ସେ।
ଫାଷ୍ଟ ଯେହେତୁ ଚିତ୍ରଲେଖା ପାଇଁ ଆସିଥିଲା, ତ ପ୍ରଥମେ ଚିତ୍ରଲେଖା ଖାଇସାରିଲା। ତାପରେ ଆମେ ସମସ୍ତେ ବସିଲୁ ଲଞ୍ଚ କରିବା ପାଇଁ। ତ ଲଞ୍ଚରେ ଆଜି ପୁରା ସବୁ ଟେଷ୍ଟି ଟେଷ୍ଟି ଆଇଟମ୍, ଚିଙ୍ଗୁଡ଼ି ତରକାରୀ, ପୋହଳା ମାଛ ଝୋଳ ଆଉ ପୋହଳା ମାଛ ଭଜା, ଆମ୍ବ, ଭାତ। ଖାଇସାରିବା ପରେ ମଉସାଙ୍କ ପାଇଁ ଆମର ଚା ବନା ହେଉଛି, ଦେଖିପାରୁଥିବେ। ଆଉ ସେ ଟିକେ ଅଧିକା ଚିନି ଖାଆନ୍ତି। ମୟୂର ପୁରା ମିଠା କରିଦେଇ ଚା ଆଜି ଆଉ।
ସିଏ ଯଦି ଆସିବେ।
ତୁ ପିଇବୁ?
ନା, ତୁ ପିଇବୁନି। ମୁଁ ସବୁ ଚାହା ବା କରିକି ଏମିତି ଥୁଆ ହେଇଛି, ଖାଇଲିନି।
ଆସ ମାଉସା।
ବର୍ଷା ଉଠେଇଲାଣି କୁଆଡ଼େ।
ନାଇଁ ନାଇଁ, ସିଏ ବା ତମକୁ ଡରୁ। ମୁଁ
ସେ ମତେ ମନା କରିଛି, ମୁଁ କହିଲି ପୁଅ ଆଉ ତୁ ଛୁଟି ଏଇନା ନେନି, ଆଉ ନାନା ଦେହ କଣ ହେଲେ ଆଉ ମୁଁ ଯାହା ହବ ମୁଁ ଯିବି ସିଆଡ଼େ ଛୁଟି ନେଇକି।
ସ୍କୁଟି ନେଇକି ମାଉସୀ ଯାଇଛି ଆଜି।
ଗୋପାଳପୁର ବାଟ ଯିବ ଏପଟେ। ବୁଲି ବୁଲିକା ଗୋଟେ ଦୁନିଆ ବାଟ। ହଁ।
ନେ।
ଆଜି ଆମର କ୍ୟାଣ୍ଟିନ୍ରୁ ଗୋଟେ ଆକ୍ୱାଗାର୍ଡ଼ ଆସିଲା, କାହିଁକିନା ଚିତ୍ରଲେଖା ପାଣି ପିଇବାରେ ବହୁତ ଅସୁବିଧା ହେଉଥିଲା। ତ ଏଇଟା ଲାଗିବ କାଲି। ଆଉ କ୍ୟାଣ୍ଟିନ୍ରୁ ବି ବହୁତ ସଉଦାପତ୍ର ଆସିଛି, ମୁଁ ଆପଣମାନଙ୍କୁ ଦେଖେଇବି।
ମହିରାବଣୀ ବି ପଳେଇ ଯାଇଛି।
ସବୁ କ୍ୟାଣ୍ଟିନ୍ରୁ ଆଇଛି।
ଗୋଟେ କଲଗେଟ୍ ରଖିଦେଉଛି। ଲାଇଟ୍ ହାର୍ପିକ୍ କେତେଟା ଆଣିଛନ୍ତି ବାପା ଦେଖିଲ? ଡେଟଲ ଗୋଟେ ରଖିବି, ଧର।
ଚିତ୍ରଲେଖାର ମାନେ ଡକ୍ଟର ଦେଇଥିବା ଟାଇମ୍ ପାଖେଇ ଆସିଲାଣି, ସେଥିପାଇଁ ସମସ୍ତେ ଖାଇବା ନେଇକି ଆସୁଛନ୍ତି। ସେ ତାପରେ ରାତିରେ ମାମୁଁ ଘର ଖାଇବା ଆସିଥିଲା, ମିଠା, ଚକୁଳି, ପୁଣି ସେ ଚିଙ୍ଗୁଡ଼ି ତରକାରୀ, କାହିଁକିନା ଚିତ୍ରଲେଖା ଚିକେନ୍ ମଟନ୍ ଖାଉନି, କେବଳ ଚିଙ୍ଗୁଡ଼ି ଟିକେ ଖାଉଛି ଆଉ ଅଣ୍ଡା ଟିକେ ଖାଉଛି। ଦେଖିପାରୁଥିବେ ଚିଙ୍ଗୁଡ଼ି ତରକାରୀ କଷାକୁ ଚକୁଳି। ତ ଚାଲନ୍ତୁ ଡିନର୍ କରିବା ଆଜି।
ଆମର ଏବେ ଖାଇବା ଚାଲିଲାଣି। ମାମା ବି ବହୁତ ସାରା ଖାଇବା ଆଣିଥିଲେ। ଏଠି ମାମୁନି ବି ବନେଇଛି ଖାଇବା ପାଇଁ। ମୁଁ ଟିକେ ଚକୁଳି ଖାଇବି, କିନ୍ତୁ ଭାତ ଖାଇଦେବି ଆଗ।
ଭିଡ଼ିଓଟି ଆପଣମାନଙ୍କୁ କେମିତି କ'ଣ ଲାଗିଲା କମେଣ୍ଟରେ ମୋତେ ନିହାତି ଜଣାଇବେ। ଆଉ ୟାପରେ ନେକ୍ସଟ ମାନେ ଡେଟ୍ ପାଖେଇ ଆଇଲାଣି, ତ ବ୍ୟାଗ୍ ପ୍ୟାକିଂ ଭିଡ଼ିଓ ୟାପରେ ଅଛି, ମୁଁ ନିହାତି କାଲି ଆଣିବି ହେରି। ଆଉ ଯେଉଁମାନେ ଭଲ ପାଉଛ ଧନ୍ୟବାଦ, ରହୁଛି, ଦେଖା ହେବ ନେକ୍ସଟ ବ୍ଲଗ୍ରେ।